ନମସ୍କାର, ଉତ୍କଳ ସମାଚାରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯୁକ୍ତ 2 ପରୀକ୍ଷାକୁ ନେଇ ବହୁତ ବଡ଼ ଅପଡ଼େଟ୍ ଆସିଛି ଏବଂ ଫାଇନାଲି ବହୁତ ଛାତ୍ରଛାତ୍ରୀ କମେଣ୍ଟ କରୁଛନ୍ତି, ଜୀବନ ମୂଲ୍ୟବାନ ନା ପରୀକ୍ଷା ମୂଲ୍ୟବାନ? ଦେଖନ୍ତୁ, ପରୀକ୍ଷା ଆପଣମାନେ ଯେଉଁ ଯେବେ ବି ଦେଇପାରିବେ, କିନ୍ତୁ ଜୀବନଟା ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଜୀବନ ହିଁ ଗୁରୁତ୍ୱପୂର୍ଣ୍ଣ, ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ମହାମାରୀ ବ୍ୟାପକ ରୂପ ଧାରଣ କରିଛି, ବହୁମାତ୍ରାରେ ବୃଦ୍ଧି ପାଉଛି, ଏହାକୁ ଦୃଷ୍ଟିରେ ରଖି ପରୀକ୍ଷା ବର୍ତ୍ତମାନ ସମୟରେ କଣ୍ଡକ୍ଟ କରିବା ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି, ରାଜ୍ୟ ହେଉ କି ଦେଶରେ ହେଉ। ତେଣୁ ଏଥିପାଇଁ ମଧ୍ୟ ବହୁତ ବଡ଼ ଅପଡ଼େଟ୍ ଆସିଛି, ଆପଣମାନଙ୍କୁ ଜଣେଇବି। ସୁପ୍ରିମକୋର୍ଟ ମଧ୍ୟ ଏଥିପାଇଁ ଗୋଟେ ନିର୍ଦ୍ଦେଶନାମା ଜାରି କରିଛି, ଦେଖେଇବି ଆପଣମାନଙ୍କୁ। ଦେଖ, ବୋର୍ଡ଼ ପରୀକ୍ଷା ସମ୍ପର୍କରେ ଶୀଘ୍ର ଶୀଘ୍ର ନିଷ୍ପତ୍ତି ନିଅ। ଦେଖନ୍ତୁ, କରୋନା ମହାମାରୀ ଯୋଗୁଁ ଅଟକି ରହିଥିବା ବୋର୍ଡ଼ ପରୀକ୍ଷା ହେବ କି ନାହିଁ ସେ ନେଇ ସପ୍ତାହ ମଧ୍ୟରେ ନିଷ୍ପତ୍ତି ନେବାକୁ ସୁପ୍ରିମକୋର୍ଟ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବା ସିବିଏସ୍ଇକୁ ନିର୍ଦ୍ଦେଶ ଦେଇଛନ୍ତି। ବୁଧବାର ନିର୍ଦ୍ଦେଶ ଦେଇଛନ୍ତି। ମହାମାରୀକୁ ଦୃଷ୍ଟିରେ ରଖି ବାକି ରହିଥିବା ବିଷୟଗୁଡ଼ିକର ପରୀକ୍ଷା ନ କରିବାକୁ ଅଭିଭାବକମାନଙ୍କ ପକ୍ଷରୁ ଆବେଦନ କରାଯାଇଥିଲା। ଏହି ପରୀକ୍ଷା କରାନଯାଇ ଇଣ୍ଟରନାଲ ପରୀକ୍ଷା ମୂଲ୍ୟାୟନ ଆଧାରରେ ନମ୍ବର ଦିଆଯାଇ ପାରିବ କି ନାହିଁ, ତାହା ଅନୁଧ୍ୟାନ କରିବାକୁ ମଧ୍ୟ ସର୍ବୋଚ୍ଚ ଅଦାଲତ ବୋର୍ଡ଼ କର୍ତ୍ତୃପକ୍ଷକୁ ପରାମର୍ଶ ଦେଇଛନ୍ତି। ତେଣୁ ଜୁଲାଇ 1ରୁ 15 ମଧ୍ୟରେ ଅବଶିଷ୍ଟ ବିଷୟ ବୋର୍ଡ଼ ପରୀକ୍ଷା କରାଇବାକୁ ସିବିଏସ୍ଇ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଥିବା ବେଳେ ଏହାକୁ ଅଭିଭାବକମାନେ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି। ତେଣୁ ରାଜ୍ୟ ମଧ୍ୟ ଡେଙ୍ଗୁରା ପିଟୁଛି, ବାରମ୍ବାର କହି ଆସୁଛି ଯେ ସିବିଏସ୍ଇ ଯାହା ନିଷ୍ପତ୍ତି ନେବ, ତାରି ଆଧାରରେ ରାଜ୍ୟ ନିଷ୍ପତ୍ତି ନେବ। ତେଣୁ ସିବିଏସ୍ଇ ଯଦି ପରୀକ୍ଷା ବାତିଲ ହୁଏ, ତାହେଲେ ରାଜ୍ୟରେ ମଧ୍ୟ ଯୁକ୍ତ 2 ପରୀକ୍ଷାକୁ ସମ୍ପୂର୍ଣ୍ଣ ରୂପେ ବାତିଲ କରିଦିଆଯିବ। ତେଣୁ ବେଶୀ ନୁହଁ, ଗୋଟେ ଦୁଇଟି ପରୀକ୍ଷା, ବିଶେଷ କରି ଆର୍ଟ୍ସ ପିଲାଙ୍କର ଗୋଟେ ନା ଦୁଇଟି ରହିଛି, ସାଇନ୍ସ ପିଲାଙ୍କର ମଧ୍ୟ ସେଭଳି ଗୋଟେ ଦୁଇଟି ପରୀକ୍ଷା ଅଛି। ଯଦି ବି ପରୀକ୍ଷା ନ ହୁଏ, ତାହେଲେ ଯେଉଁ ପରୀକ୍ଷା ହେଇଛି ତାରି ମୂଲ୍ୟାୟନ ଆଧାରରେ ଯେତିକି ନମ୍ବର ରଖୁଛନ୍ତି, ସେଇ ମୂଲ୍ୟାୟନ ଆଧାରରେ ସେମାନଙ୍କୁ ମାର୍ଜିନାଲ ମାର୍କ ହିଁ ପ୍ରଦାନ କରାଯିବ। ତେଣୁ ଜୀବନ ବର୍ତ୍ତମାନ ସମୟରେ ବହୁତ ଗୁରୁତ୍ୱପୂର୍ଣ୍ଣ, ପରୀକ୍ଷା ନୁହେଁ। ପରୀକ୍ଷା ଖୁବ୍ ଶୀଘ୍ର ସପ୍ତାହ ମଧ୍ୟରେ ସିବିଏସ୍ଇର ନିଷ୍ପତ୍ତି ଆସିବ ଏବଂ କ'ଣ ଡିସିସନ୍ ନିଆଯାଇଛି ସୁପ୍ରିମକୋର୍ଟକୁ ଦାଖଲ କରିବେ। ତେଣୁ ସିବିଏସ୍ଇ ଯାହା ନିଷ୍ପତ୍ତି ନେବ, ତାରି ଆଧାରରେ ମଧ୍ୟ ରାଜ୍ୟ ସରକାର, ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ମଧ୍ୟ ନିଷ୍ପତ୍ତି ନେବ। ତେଣୁ ଇଏ ହେଉଛି ବହୁତ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ। ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆମ ଚ୍ୟାନେଲ ମାଧ୍ୟମରେ, ଉତ୍କଳ ସମାଚାର ମାଧ୍ୟମରେ ଆପଣମାନେ ଡେଲି ସକାଳେ ସନ୍ଧ୍ୟାରେ ନ୍ୟୁଜ୍ ଅପଡ଼େଟ୍ ପାଇପାରିବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ମାତରମ୍।